ତ ହାଇ ସାଙ୍ଗମାନେ, IBPS PO requirement ପଳେଇ ଆସିଛି। ଯେଉଁମାନେ ବି ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଥିଲେ, ସେମାନଙ୍କ ପାଇଁ ଏକ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଟାକି 6715ଟି ଭ୍ୟାକେନ୍ସି ଆସିଛି। ଠିକ୍ ଅଛି, ଆପଣଙ୍କୁ 11ଟି ବ୍ୟାଙ୍କ ପାଇଁ ସେ ଭ୍ୟାକେନ୍ସି ଆସିଛି। ଆପଣଙ୍କୁ ସେ ପାଇଁ କ'ଣ କ'ଣ ଦରକାର, ଆପଣ କ'ଣ ଇଲିଜିବଲ୍, ସବୁ ଏ ବିଷୟରେ ଆମେ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି, ତ ଯେମିତିକି ଆପ୍ଲିକେସନ୍ ମୋଡ଼୍, ଆପଣ ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ରେ ଆପଣ ଏଟାକୁ ପକାଇ ପାରିବେ। ଠିକ୍ ଅଛି, ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ ଯେମିତି 1 to 21 July 2026 ମଧ୍ୟରେ ଅଛି, ଯେଉଁଟା 1 ଜୁଲାଇର ଷ୍ଟାର୍ଟ ହେଇସାରିଲାଣି, 21 ଜୁଲାଇରେ ଏଇଟା ଲାଷ୍ଟ ହେଇଯିବ। ଠିକ୍ ଅଛି, ସେ ମଧ୍ୟରେ ଆପଣ ଏଟାକୁ ପକାଇ ନେବେ। ତ ଏକ୍ଜାମ୍ ମୋଡ଼୍ ଆପଣଙ୍କ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। ସେଥିପାଇଁ ଆପଣଙ୍କୁ ଦେଖନ୍ତୁ ତିନିଟି ଏକ୍ଜାମ୍ ଦେବାକୁ, ଦୁଇଟି ଏକ୍ଜାମ୍ ଆଉ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଠିକ୍ ଅଛି, ଫାର୍ଷ୍ଟ ଆପଣ ପ୍ରିଲିମ୍ସ ଦେବେ। ପ୍ରିଲିମ୍ସ କ୍ୱାଲିଫାଏ ହେଲା ପରେ ଆପଣଙ୍କୁ ମେନ୍ସ ଦେବେ। ଆପଣ ମେନ୍ସ ଦେଲା ପରେ ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କ ଭେରିଫିକେସନ୍, ଆପଣଙ୍କ ଜବ୍ ଲାଗିବ। ଠିକ୍ ଅଛି, ତ ସେଥିପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କୁ ଗ୍ରାଜୁଏଟ୍ ହେବା ଦରକାର। ଆପଣ କୌଣସି ଷ୍ଟ୍ରିମ୍ରେ ବି ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ଆଉ ଯେଉଁମାନେ ବି ଏବେ ଗ୍ରାଜୁଏସନ୍ର ଫାଇନାଲ୍ ଇୟର୍ ଅଛନ୍ତି, ସେମାନେ ମଧ୍ୟ ଆପିୟରରେ ସେଟାକୁ ପକାଇ ପାରିବେ। ଠିକ୍ ଅଛି, ଆଉ ନେକ୍ସଟ ଅଛି ଏଜ୍ ଅଛି। ଆପଣ ଏଜ୍ ଲିମିଟ୍ ଦେଉଛି 20 ଇୟର୍ସରୁ 30 ଇୟର୍ସ। ଯେଉଁମାନଙ୍କର 20 ଇୟର୍ସରୁ 30 ଇୟର୍ସ ଯେଉଁମାନଙ୍କ ହେଇଯାଇଛି, ସେମାନେ ଏ ଭିତରେ ଆପଣ ପକାଇ ପାରିବେ। ଆଉ ମଧ୍ୟ SC, ST ଆଉ OBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ସେଠି ରହିଛି। ଠିକ୍ ଅଛି, ତ ସାଲେରୀ ଆପଣଙ୍କୁ 74ରୁ 76K ଆପଣଙ୍କୁ ମିଳିଯିବ ସାଲେରୀ। ଆପଣଙ୍କୁ ୱେବସାଇଟ୍ ପାଇଁ ଆପଣଙ୍କୁ ଦେଖନ୍ତୁ, ତାର ଅଫିସିଆଲ୍ ୱେବସାଇଟ୍ ଯେଉଁଟା ଅଛି, www.ibps.inରେ ଯେଉଁଟା ଅଛି, ଆପଣ ଅଫିସିଆଲ୍ ୱେବସାଇଟ୍ ଯେଉଁଟା ଅଛି, ଆପଣ ସେଟାକୁ ଯାଇ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି।